ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 71। ବିଷୟ: ବିଶେଷ ପ୍ରୟୋଜନରେ ବିଶିଷ୍ଟ ଆତ୍ମାମାନଙ୍କ ଅବତରଣର ଆହୁରି ଆଗକୁ। ଏହିସବୁ କାରଣରୁ ଏହି ଅନୁଚିତ ରୀତିନୀତିକୁ ପରିବର୍ତ୍ତିତ କରିଦେବା ଉଚିତ ବୋଲି ବିଚାରଶୀଳ ବ୍ୟକ୍ତିମାନେ ଚିନ୍ତା କରିବାକୁ ଲାଗିଲେଣି। ଏ ପରିବର୍ତ୍ତନର ସ୍ୱରୂପରେ ଯାହା ପାର୍ଥକ୍ୟ ଥାଉନା କାହିଁକି, ମଣିଷ ବିଶ୍ୱାସୀ, ଉଦାର ଓ କର୍ତ୍ତବ୍ୟନିଷ୍ଠ ହେବା ଉଚିତ, ଏହା ସର୍ବସମ୍ମତ ନିଷ୍କର୍ଷ। ସେ ପରସ୍ପର ସହିତ ସଂଘର୍ଷ ନ କରି ସହଯୋଗ କରିବା ଉଚିତ। ଯାହା କିଛି ସାଧନ ସାମଗ୍ରୀ ସୁଲଭ ହେଉଛି, ତାହାକୁ ବିନାଶ ନୁହେଁ, ବିକାଶ ନିମନ୍ତେ ଉପଯୋଗ କରାଯିବା ଆବଶ୍ୟକ। ଏହା ହିଁ ବର୍ତ୍ତମାନ ସମୟ ତଥା ଈଶ୍ୱରଙ୍କର ଆକାଂକ୍ଷା। କିନ୍ତୁ ସଂସାର ଏକ ନିଶାଖୋର ପରି ଭଲମନ୍ଦର ବିଚାର ନ କରି ସର୍ବନାଶର ପଥରେ ଆଗେଇ ଚାଲିଛି। ତା'ର ଚଳଣିରେ କିଛି ପରିବର୍ତ୍ତନ ଆଣିବାକୁ ସେ ନାରାଜ। ଯାହା କରାଯାଉଛି ସବୁ ଠିକ୍ ବୋଲି ଲୋକେ ଭାବୁଛନ୍ତି। କେତେକ କ୍ଷତିକାରକ କାମ ସେସବୁ ଏବେ ବିବେକାନୁମୋଦିତ ହୋଇଗଲାଣି। ଯଥାସମ୍ଭବ ଶୀଘ୍ର ଏହାର ପରିବର୍ତ୍ତନ କରା ନ ଗଲେ ପରିଣାମ ଅତ୍ୟନ୍ତ ବିଷମ ଏବଂ ଭୟାବହ ହୋଇଯିବା ନିଶ୍ଚିତ। ଭାବନାତ୍ମକ ତଥା କ୍ରିୟା ପଦ୍ଧତିର ଏକ ଆମୂଳଚୂଳ ପରିବର୍ତ୍ତନ ଆଜିର ଏକ ଅନିବାର୍ଯ୍ୟ ଆବଶ୍ୟକତା। ଏହା ନିଶ୍ଚୟ କରିବାକୁ ହେବ ଏବଂ ଏ ପରିବର୍ତ୍ତନ ହେବ ହିଁ ହେବ। ପରିସ୍ଥିତି ତ ନିଶ୍ଚୟ ବଦଳିଯିବ, ତା ସହିତ ଇଚ୍ଛା ଥାଉ ବା ନଥାଉ ମଣିଷକୁ ବଦଳିବାକୁ ପଡ଼ିବ। ବିଶ୍ୱର ସୂକ୍ଷ୍ମ ପରିସ୍ଥିତି ସମ୍ବନ୍ଧରେ ଜ୍ଞାନ ଥିବା ବ୍ୟକ୍ତିମାନେ ଏହାକୁ ଏକ ଦୈବୀ ଅଧ୍ୟାତ୍ମବାଦୀ ପ୍ରେରଣା ରୂପରେ ଦେଖୁଛନ୍ତି। ଅନାଦି କାଳରୁ ଘଟି ଆସୁଥିବା ସାମୟିକ ପରିବର୍ତ୍ତନର ପ୍ରବାହକୁ ଲକ୍ଷ୍ୟ କରି ତତ୍ତ୍ୱଦର୍ଶୀମାନେ ଏହା ଅନୁଭବ କରୁଛନ୍ତି। ଏ ଯେଉଁ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି, ଏଥିରେ କେତେକ ଅବାଞ୍ଛନୀୟ ତତ୍ତ୍ୱ ଅବଶ୍ୟ ବାଧକ ରୂପରେ ଦେଖାଦେବେ। ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଦୈବୀଦଣ୍ଡର କଠୋର ପ୍ରହାର ସହ୍ୟ କରିବାକୁ ପଡ଼ିବ। ପରିବର୍ତ୍ତନର ବ୍ୟାପକତା ଅନୁସାରେ ବିରୋଧ ମଧ୍ୟ ବ୍ୟାପକ ହେବ ଏବଂ ଦଣ୍ଡ ମଧ୍ୟ ତଦନୁରୂପ ବ୍ୟାପକ ହେବ। ଯେହେତୁ ଇତିହାସର ପୁନରାବୃତ୍ତି ଏକ ସୁନିଶ୍ଚିତ ଘଟଣା, ସାମାନ୍ୟ କିଛି ଅଦଳ ବଦଳ ସହିତ ତାହା ଅବଶ୍ୟ ସଫଳ ହେବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।